ଆପଣଙ୍କ ପରିଚୟ?
ମୋ ନାମ ତୁଷାର କୁମାର ନାୟକ, ଉତ୍ତର ଓଡିଶା ବିଶ୍ୱବିଦ୍ୟାଳୟର ସଭାପତି।
ଆଜିକାର ଘଟଣା ଉପରେ କ'ଣ କହିବେ?
ଆମେ ଯେଉଁ ଉତ୍ତର ଓଡିଶା ବିଶ୍ୱବିଦ୍ୟାଳୟର ସ୍ୱୟଂ ବିତ୍ତୀୟ ବିଭାଗ ଯେତିକି ସବୁ ଥିଲା, ସେଗୁଡ଼ିକୁ ରେଗୁଲାର କରିବା ପାଇଁ ଷ୍ଟ୍ରାଇକ୍ କରିବା ବୋଲି ଆମେ ଭାବିଥିଲୁ। ତ ଗଲାକାଲି ଷ୍ଟ୍ରାଇକ୍ଟି ବନ୍ଦ ହେଇଥିଲା। ତାପରେ ଆମେ ଯାଇଥିଲୁ, ଆମ ଯେଉଁ ଉପନଗରପାଳ ଅଛନ୍ତି ଜିତେନ୍ଦ୍ର ମହାନ୍ତି, ତାଙ୍କୁ ଫୋନ୍ କରିଥିଲୁ। ତ ସିଏ କହିଥିଲେ କି ଆଜି ସକାଳୁ ଆସିକିନା ସର୍କିଟ୍ ହାଉସ୍ରେ ଦେଖା କରିବା ପାଇଁ। ଆମେ ଯେତେବେଳେ ସର୍କିଟ୍ ହାଉସ୍କୁ ଗଲୁ, ସେଠି ଆମର ଜିଲ୍ଲା ପର୍ଯ୍ୟବେକ୍ଷକ, ଯେ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ସିଏ ଆସିଥିଲେ। ତ ତାଙ୍କୁ କହିଲେ କି ନଛି ଭାଇ, ତମେ ଯାଇକିନା କୁହ ତାଙ୍କୁ, ସିଏ ବୁଝିବେ ବୋଲି। ତ ଆମେ ଯେତେବେଳେ ତାଙ୍କୁ କହିଲୁ, ତ ସିଏ ସେ କଥା କିଛି ଶୁଣିଲେନି। ମାନେ ଆମକୁ ଭର୍ତ୍ସନା କରିବା ଟାଇପ୍ର କହିଲେ କି ମୟୁରଭଞ୍ଜ ଛୁଆମାନେ ତମେ କିଛି ପାରିବନି, ତମେମାନେ ହିଞ୍ଜଡ଼ା, ତମେମାନେ ମାଇଚା, ଏମିତିଆ କହିଲେ ଆମକୁ। ତ ମୋବାଇଲଟା ମୁଁ ଦେଖେଇଲି କି ଯାହା ସବୁ ଚିଠି ଯାଇଥିଲା, ମୋବାଇଲଟା ଦେଖେଇଲା ପରେ ମୋବାଇଲକୁ ବି ଫିଙ୍ଗି ଫିଙ୍ଗି ପକେଇଲା ଭଳିଆ କଲେ। ତାପରେ ମୁଁ ରାଗିକିନା ପଳେଇ ଆସୁଥିଲି। ତାପରେ ପୁଣି ଆଉ ଥରେ 2 ମିନିଟ୍ ମାନେ ଡାକିକିନା ଆଉ ଥରେ 2 ମିନିଟ୍ ଠିଆ କରେଇଲେ। 2 ମିନିଟ୍ ଠିଆ କଲା ପରେ କହିଲେ ତମେ ଉଠା ବସା ହୁଅ ବୋଲି। ତ ସେଠି ମୁଁ ଉଠା ବସା ଯେତେବେଳେ ତିନି ଥର ପଚାରିଲି, ତାପରେ ସେଠି ନଛି ଭାଇ ଯେଉଁ ବସିଥିଲେ, ସିଏ ବି ସମର୍ଥନ କରିକିନା କହିଲେ ମୋତେ କି ହଁ, ତୁମେମାନେ ଏମିତି ଉଠା ବସା ହୁଅ ବୋଲି, ତୁମେ ଏମିତି ଉଠା ବସା ହୁଅ ବୋଲି। ତ ମୁଁ ସେଠି ଉଠା ବସା ହେଇକିନା ଆସିଲି।